ଇଏ ହେଉଛି ଆମର ଦୁଇଥର ଲ୍ୟାଣ୍ଡ କରିଥିବା ପ୍ରଥମ ସ୍କାଏ ଲଣ୍ଠନ ହେବ।
ଟିକେ ରହିছে, ଜଳୁ ଟିକେ।
ଦେଖିବା ଚାଲନ୍ତୁ, ସ୍କାଏ ଲଣ୍ଠନଟା ଉପରକୁ ଯାଉଛି ନା ନାହିଁ।
କେ ଆଇଗଲି କଲ ସେଟା ପୁଳା ଏକାଥରେ ପୁଳାଇ ଯାଉଛ ୟାର, ଜଳିବ କି ନାଇଁ କେ
ଭିଡ଼ି ହେଇଗଲା ପରେ ଜଳିବ।
କେ ଜାଣି।
ଆଉ ଗୋଟେ ଆର ମହମବତୀଟା ଜାଳିକିନା ତା ଭିତରେ ଖାଲି ଦେଖା, ଗ୍ୟାସଟା ଫୁଲ ହେଇଯାଉ।
ଏଇଟା?
ହଁ, ଖାଲି ଜାଳିକି ତା ଭିତରେ ଦେଖା ସେମିତି।
ଦେଖନ୍ତୁ, ସ୍କାଏ ଲଣ୍ଠନଟା କଳା ହେଇଛି, ତା ନିଜ ମହମବତୀଟା ବି ଜଳି ସାରିଛି। ସନ୍ଧ୍ୟା ସମୟରେ ହଠାତ୍ କୁଆଡ଼ୁ ଆସି ସ୍କାଏ ଲଣ୍ଠନଟା ଆମ ଛାତ ଉପରେ ପଡ଼ିଲା। ଆଉ ତାକୁ ଆମେ ଆଉ ଥରେ ପୁନର୍ବାର ତାକୁ ଟ୍ରାଏ କରୁଛୁ ଛାଡ଼ିବା ପାଇଁ ଉପରକୁ। ଦେଖିବା କ'ଣ କ'ଣ ହେଉଛି। ଆଗକୁ ଚାଲନ୍ତୁ ଦେଖିବା। ମହମବତୀ ତ ଲଗେଇ ସାରିଛୁ, ଯିବ କି ନାହିଁ।
ଛୋଟ।
ଏ ଧୀରେ ଧୀରେ ଜଳୁଛି ଏ ମହମବତୀଟା।
ମହମବତୀ।
ତାକୁ ବେକାର କଲା, ଆମେ ତାକୁ ଭାଙ୍ଗିକିନା, ତୁ ସେଇଟା ଭାଙ୍ଗି ଯାଏ, ତାକୁ ଭାଙ୍ଗିକିନା ମଝିରୁ ଇଏ ମୋଡ଼ି ଦେଇଥାନ୍ତୁ।
ହଁ। ଲିଭେଇ ଦେବା କି?
ଲିଭେଇ
ଦଉନୁ।
ଇଏ କରିଦେ।
ହେଇ ଲାଗିଯିବ ତ କ'ଣ କରିବ?
ଏମିତି କରି ବଡ଼।
ଭାଙ୍ଗି ସାରିକି ତାକୁ ତାରରେ ଗୁରେଇକି ଭଲ ଭାବରେ ରଖିଦେଇଛୁ ସେଥିରେ।
ଡିଏସଏଲ୍ କାଇଁ? ଟର୍ଚ ମାର।
ଏଇ ଚେୟାର ଉପରେ।
ଥରେ ଏହା ଲ୍ୟାଣ୍ଡ କରିସାରିଛି, ଆଉ ଥରେ ଆମେ ତାକୁ ଲ୍ୟାଣ୍ଡ କରାଇବୁ। ନିଆଁଟା ଲାଗିଯାଇଛି ସେଥିରେ।
ଇଏ ତ ଭଲ ହବ, ଜୋରେ ଜଳିବ ଇଏ।
ହବ କି? ମୁଡ଼ି ମୁଡ଼ି ଦେ ନା ତାକୁ।
ତୁ ଉପରେ
ହୁଁ ହୁଁ ଧର, ଦେଖିଆ।
ଫୁଲିଲା।
ଫିଟୁଛି।
ଫିଟୁଛି। ଆଡ଼କୁ କଣକୁ ଦେଖି, କଣକୁ କଣକୁ ଦେଖିଆ।
ଫିଟୁଛି। ଖାଲି ଏଇଠି ଗୋଟେ ଜାଗାରେ କଣା ହେଇଯାଇଛି ଟିକେ।
ଉଠ ଉଠ।
ଲାଗିଛି। ଟାଣୁଛି ଯଦି ଛାଡ଼ିଦେ।
ନାଇଁ ନାଇଁ, ଟିକେ ରଖ। ଏଇ ନାଇଁ ନାଇଁ, ର ର।
ଛାଡ଼, ଫୁଟୁ।
ତଳ ଧ ଧ ଧ ଧ ଧ ଧ ଏଟା।
ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି।
ଆରେ, କଣା ହେଇଯାଇଛି ଗୋଟେ ଜାଗା ବୋଲି ସେ ଠିକୁନି, ଟେନସନ୍ ଫେଲି ଦେ ଉପରକୁ।
ଦେଖେ ଆମେ।
ଯାଉଛି ଯାଉଛି, ଟିକେ ତଳକୁ ତଳକୁ ଖସିବ। ନିଆଁ ପଡ଼ିଲା। ଘରର ମହମବତୀ ବୋଲି କ'ଣ ସେଥିରୁ ଥପ ଥପ ହେଇ ନିଆଁ ପଡ଼ୁଛି। ଉପରକୁ ଯାଉଛି, ଦେଖନ୍ତୁ କେତେ ଉପରକୁ। ଦେଖନ୍ତୁ କେତେ ଛୋଟ ହେଲାଣି କ୍ୟାମେରାରେ, କେତେ ଉପରକୁ ଗଲାଣି ସେ। ଘରର ମହମବତୀରେ ବି ଯାଇପାରୁଛି ଗୋଟେ ସ୍କାଏ ଲଣ୍ଠନ। ମହମବତୀକୁ ଭାଙ୍ଗିକି ସେଥିରେ ସାଇଜରେ ଲଗେଇ ପାରିଲେ ହେଲା ଆଉ। ଏହା ବହୁତ ସମୟ ଜଳିବାର ବି ସମ୍ଭାବନା ଅଛି, କାହିଁକି ନା ସେ ମହମବତୀ ଜୋରରେ ଜଳେଇକି ସରିଯାଏ ସବୁ ମହମ। ଏଟା ବି ଜଳୁଛି, ଏପର୍ଯ୍ୟନ୍ତ ବି ଅଛି। 5 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ବି ଅଛି, ଜଳୁଛି, ଉପରକୁ ଯାଉଛି, ବହୁତ ଉପରକୁ ଗଲାଣି। କ୍ୟାମେରାରେ ଜୁମ୍ କଲେ ବି ଏତେ ଛୋଟ ଦେଖାଯାଉଛି, ବହୁତ ଉପରକୁ ଗଲାଣି। ଆମେ ଭାବିନଥିଲୁ ବି ଏତେ ଉପରକୁ ଯିବ ବୋଲି। ଘରର ମହମବତୀ ଲଗେଇ ଛାଡ଼ିଛୁ, ଏତେ ଏତେ ଧୀରେ ଧୀରେ ଜଳୁଥିଲା, ବେଶୀ ଜୋରରେ ବି ଜଳୁନଥିଲା। 10 ମିନିଟ୍ ହେଲା ଜଳିଲାଣି। ସେଥିରେ କଣା ବି ଗୋଟେ ଥିଲା, ସେଥିରେ ଚିରି ଯାଇଥିଲା ଟିକେ ଟିକେ।
ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।